କାହିଁକି ସେ ଯେଉଁ ବ୍ୟକ୍ତିମାନେ ଆମ୍ବ ଟାକୁଆ ଖାଉଛନ୍ତି, ସେମାନେ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ କାହିଁକି ସରକାର କରିପାରିନାହାନ୍ତି? ତାର ଜବାବ ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସରକାର ଏବଂ ଆଜିର ସରକାର ମୋହନ ମାଝୀଙ୍କ ସରକାର ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ଆମ୍ବ ଟାକୁଆ ଖାଇବା ଏବଂ ଆମ୍ବ ଟାକୁଆ ଖାଇକରି ମୃତ୍ୟୁବରଣ କରିବା ରାଜ୍ୟ ରାଜନୀତିର, ରାଜ୍ୟର ବିକଳ ପରିସ୍ଥିତିର ଏବଂ ଶାସନ ବ୍ୟବସ୍ଥାର, ପ୍ରଶାସନ ବ୍ୟବସ୍ଥାର ବିକଳ ଚିତ୍ର ପର୍ଦ୍ଦାଫାଶ କରୁଛି। କାହିଁକି 3 ମାସ ହେବ ଲୋକମାନେ ଚାଉଳ ପାଇନାହାନ୍ତି, ତାର ଜବାବ ମୋହନ ମାଝୀ ଦେବେ କି? ଯଦି ଏକବିଂଶ ଶତାବ୍ଦୀରେ ଓଡ଼ିଶାର ଗୋଟେ ଲୋକ ଖାଇବେ ନ ପାଇକିରି ମରୁଛି, ଭୋକ ଉପାସରେ ରହିକିରି ଆଉଟ ପାଉଟ ହେଇ ମରୁଛି, ତାହେଲେ ନିଶ୍ଚିତ ଭାବେ ଏ ସରକାରକୁ ପର୍ଦ୍ଦାଫାଶ କରୁଛି। ଦେଖନ୍ତୁ, ଏକବିଂଶ ଶତାବ୍ଦୀରେ ଲୋକମାନେ ଖାଇବା ନ ପାଇ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିବା ନିହାତି ଭାବେ ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା ଏବଂ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଆମର ଅବସ୍ଥା, ଆମର ବ୍ୟବସ୍ଥାର ପର୍ଦ୍ଦାଫାଶ ହେଉଛି। 4 ମାସର ନୂଆ ସରକାର ଏବଂ ପୂର୍ବ ସରକାର ଲୋକମାନଙ୍କର ଯେଉଁଗୁଡ଼ା ନିହାତି ଦରକାର, ନିଡି ଜିନିଷ, ସେମାନଙ୍କୁ ଦେବାର ସେମାନେ ବିଫଳ ହୋଇଛନ୍ତି। ଲୋକମାନେ ଘରେ ନାହିଁ, କଚା ଘରେ ରହୁଛନ୍ତି, ଖାଇବା ପାଉନାହାନ୍ତି, ସଂଘର୍ଷ କରୁଛନ୍ତି ଏବଂ ଖାଇବା ବିକଳରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତାହାର ବିକଳ ଚିତ୍ର ଓଡ଼ିଶାରେ ଦେଖିବା ପାଇଁ ମିଳିଛି। କଂଗ୍ରେସ ସରକାର ସମୟରେ ଆମେ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲୁ। ତାର ମୋଟୋ ଥିଲା ଯେ କେହି ବି ଭୋକିଲା ମରିବେନି କି ଭୋକ ଉପାସରେ ମରିବେ ନାହିଁ। କାହିଁକି ସେ ଯେଉଁ ବ୍ୟକ୍ତିମାନେ ଆମ୍ବ ଟାକୁଆ ଖାଉଛନ୍ତି, ସେମାନେ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ କାହିଁକି ସରକାର କରିପାରିନାହାନ୍ତି? ତାର ଜବାବ ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କ ସରକାର ଏବଂ ଆଜିର ସରକାର ମୋହନ ମାଝୀଙ୍କ ସରକାର ମଧ୍ୟ ଉତ୍ତର ଦେବାକୁ ପଡ଼ିବ। ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଦିଆଯାଉଛି, ଗହମ ଦିଆଯାଉଛି, ତ ସେ ବ୍ୟକ୍ତିବିଶେଷମାନଙ୍କର ପାଖରେ କାହିଁକି ପହଞ୍ଚୁନାହିଁ? ଆମ୍ବ ଟାକୁଆ ଖାଇବା ଏବଂ ଆମ୍ବ ଟାକୁଆ ଖାଇକରି ମୃତ୍ୟୁବରଣ କରିବା ରାଜ୍ୟ ରାଜନୀତିର, ରାଜ୍ୟର ବିକଳ ପରିସ୍ଥିତିର ଏବଂ ଶାସନ ବ୍ୟବସ୍ଥାର, ପ୍ରଶାସନ ବ୍ୟବସ୍ଥାର ବିକଳ ଚିତ୍ର ପର୍ଦ୍ଦାଫାଶ କରୁଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିଛି। ଡବଲ ଇଞ୍ଜିନ୍ ସରକାର ସମୟରେ ଆପଣମାନେ ଦେଖିବେ, ନରେନ୍ଦ୍ର ମୋଦିଙ୍କର ସବୁବେଳେ ଗୋଟେ ନାରା ଥାଏ, ସବକା ସାଥ ସବକା ବିକାଶ। କିନ୍ତୁ ସେ କୌଣସି ଜଣଙ୍କ, ଗୋଟିଏ ଜଣଙ୍କ ସହିତ ସାଥ ନଥାନ୍ତି, ତାଙ୍କର କର୍ପୋରେଟ୍ ମିତ୍ର ହିଁ ତାଙ୍କର ସାଥ। ତେଣୁ ସବକା ସାଥ ସବକା ବିକାଶର ନାରା ଦେଇକରି ଓଡ଼ିଶାର ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟିର ସରକାର ଏବଂ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଓଡ଼ିଶାର ଯେଉଁ 4.5 କୋଟି ଓଡ଼ିଆଙ୍କୁ ହତାଦର କରୁଛନ୍ତି, ସେମାନଙ୍କୁ ଖାଇବା ଯୋଗାଇ ପାରୁନାହାନ୍ତି। ଖାଦ୍ୟ ସୁରକ୍ଷା ଆଇନ ଯାହା କଂଗ୍ରେସ ସରକାର ସମୟରେ ଆସିଥିଲା, ତାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। କାହିଁକି 3 ମାସ ହେବ ଲୋକମାନେ ଚାଉଳ ପାଇନାହାନ୍ତି, ତାର ଜବାବ ମୋହନ ମାଝୀ ଦେବେ କି? ଏବଂ ମୋହନ ମାଝୀ ଯିଏ କହୁଛନ୍ତି ଆମେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯଦି ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାହେଲେ ତାଙ୍କ ପାଇଁ, ତାଙ୍କର ଦୋଷ ତ୍ରୁଟି ପାଇଁ ଆଜି ଗୋଟେ ସାଧାରଣ ଜୀବନଟିଏ ଯାଇନଥାନ୍ତା। ଆମେ ଏକବିଂଶ ଶତାବ୍ଦୀରେ ଆମ ବିଶ୍ୱର ଆକଳନ କରୁଛେ, ଭାରତର ଆକଳନ କରୁଛେ ଏବଂ ଓଡ଼ିଶାର ଆକଳନ କରୁଛେ। ଯଦି ଏକବିଂଶ ଶତାବ୍ଦୀରେ ଓଡ଼ିଶାର ଗୋଟେ ଲୋକ ଖାଇବେ ନ ପାଇକିରି ମରୁଛି, ଭୋକ ଉପାସରେ ରହିକିରି ଆଉଟ ପାଉଟ ହେଇ ମରୁଛି, ତାହେଲେ ନିଶ୍ଚିତ ଭାବେ ଏ ସରକାରକୁ ପର୍ଦ୍ଦାଫାଶ କରୁଛି ଏବଂ 4 ମାସର ସରକାରର ଯେଉଁ ପେଡ଼ି ଅଛି, ଆଜି ସେ ପେଡ଼ି ମଧ୍ୟ ଖୋଲିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।